କଟକରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ତେବେ କଟକ ବାଦାମବାଡ଼ି ଛକରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ସମୟରେ କିଚେନ ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବା ପାଇଁ ମିଳିଛି। ଏହା ସହିତ ଏକ୍ସପାୟରି ଖାଦ୍ୟକୁ ରଖି ତାରିଖ ବଦଳ କରି ବିକ୍ରି କରୁଥିବା ଜାଣିବାକୁ ପାଇଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସେ ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ଖୁସି ଲାଗୁଛି ଯେ କିଛି ଦିନ ହେଇଯିବ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ଆକ୍ଟିଭନେସ୍ ଦେଖାଉଛି ବା ତତ୍ପରତା ପ୍ରକାଶ କରୁଛି, ତ କୋଉଠି ନା କୋଉଠି ଅନେକ ସମୟରେ ଚିନ୍ତା ହେଉଥିଲା ଯେ ସ୍ୱାସ୍ଥ୍ୟ ଲୋକମାନଙ୍କର କିଭଳି ଭାବରେ ହ୍ୟାମ୍ପର ହେଉଛି, ପ୍ରଭାବିତ ହେଉଛି, କାହିଁକିନା ବଜାରରେ ଏମିତି ବାରମ୍ବାର ଅପମିଶ୍ରଣ କରାଯାଉଥିଲା। ଏ ଚଢ଼ାଉ କେମିତି କ'ଣ କରାଯାଇଛି କଟକରେ?
ରଶ୍ମି, ଦେଖନ୍ତୁ, କିଛି ଦିନ ହବ ଆପଣ ଦେଖୁଥିବେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢାଉ କରାଯାଉଛି। ଅପମିଶ୍ରଣ ପନିର ଏବଂ ଛେନାକୁ ଜବତ କରାଯାଇଛି। ବିଭିନ୍ନ ମିଠା ଦୋକାନରେ ମଧ୍ୟ ଚଢାଉ କରାଯାଉଛି। କିନ୍ତୁ ଆଜି କେଏମସି ପକ୍ଷରୁ କେଏଫସି ରେ ରେଡ୍ କରାଯାଇଥିଲା ବା କେଏଫସି ରେ ଚଢାଉ କରାଯାଇଥିଲା। ଏବଂ ସାଧାରଣତଃ କେଏଫସି ଆପଣ ଜାଣିଥିବେ, ଯୋଉଠିକି ଏଲାଇଟ୍ ଗ୍ରୁପର ଲୋକମାନେ ଯାଆନ୍ତି ଏବଂ ଚିକେନର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ସେଠି ମିଳିଥାଏ ଏବଂ ସେଠି ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଭିତରେ, ଗୋଟେ ଭଲ ଆମ୍ବିଏନ୍ସ ଭିତରେ ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ସେଠି ମଧ୍ୟ ଏଇଭଳି ଅପମିଶ୍ରଣ ଖାଇବା ବା ଏକ୍ସପାୟରି ଡେଟ୍ର ଖାଇବା ମିଳୁଛି ବୋଲି ଏକଥା ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ସିଏମସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେତେବେଳେ ଚଢଉ କରିଥିଲା ଏବଂ କେଏଫସିର କିଚେନ ଭିତରକୁ ଯାଇଥିଲା, ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି ଏନ କେ ଶତପଥୀ, ଯେ ତା ଭିତରେ ଠିଆ ହେବା ଏକ ପ୍ରକାର ମୁସ୍କିଲ ହେଇଗଲା। ତା ଭିତରେ ଯେଉଁଭଳି ଭାବେ ସ୍ମେଲ ଆସୁଥିଲା ଏବଂ ଯେଉଁଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ହେଇଥିଲା, ତା ଭିତରେ ରହିବା ମୁସ୍କିଲ ହେଇଗଲା, ଆମେ ମଧ୍ୟ ବାହାରକୁ ଚାଲି ଆସିଲୁ ବୋଲି ଏକଥା କହିଥିଲେ। ଏବଂ ଏହାପରେ ଆଉ ଏକ ସାଂଘାତିକ ଘଟଣା କେଏଫସି ଭିତରେ ଘଟିଥିଲା, ଯାହାକି ଏକ୍ସପାୟରି ହେଇଯାଇଥିଲା ଯୋଉ ଫ୍ରୋଜନ ଚିକେନ ଥିଲା, ତା ଡେଟ୍ କୁ ସେମାନେ ମ୍ୟାନିପୁଲେଟ କରିକି ବା ଚେଞ୍ଜ କରିକି ସେମାନେ ବିକ୍ରି କରୁଥିଲେ। ସେ କଥା ମଧ୍ୟ ଜାଣିବାକୁ ପାଇଥିଲା କେଏମସି ର ଟିମ୍। ଏବଂ ଯେତେବେଳେ ସେ ପ୍ରଡକ୍ଟଟି ଦେଖିଥିଲେ, ସେ ଡେଟ୍ କୁ ମ୍ୟାନିପୁଲେଟ କରାଯାଇ ବା ସେ ଡେଟ୍ କୁ ଇରେଜ କରାଯାଇ, ଲିଭା ଯାଇ ଆଉ ଗୋଟିଏ ଡେଟ୍ ପଡିଥିଲା, କାହିଁକିନା ଏକ୍ସପାୟରି ହେବାର ତା ପରଦିନ ପର୍ଯ୍ୟନ୍ତ ଡେଟ୍ ରହିଥିଲା। ତାକୁ ଦେଖିକି ସିଏମସି ର ସ୍ୱାସ୍ଥ୍ୟ ବିଭାଗ ଖାଇବା ଗୁଡିକୁ ମଧ୍ୟ ଟେଷ୍ଟ ପାଇଁ ପଠେଇଛି ଏବଂ ଲାବୋରେଟୋରୀକୁ ପଠେଇଛି। ଲାବୋରେଟୋରୀର ରିପୋର୍ଟ ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ କାହିଁକି ଏଭଳି ଡେଟ୍ କୁ ମ୍ୟାନିପୁଲେଟ କରାଗଲା ବା କାହିଁକି ଆଉ ଗୋଟିଏ ଡେଟ୍ ପଡିଲା ବୋଲି, ଏକ୍ସପାୟରି ଡେଟ୍ ର ପରବର୍ତ୍ତୀ ଡେଟ୍ କାହିଁକି ପଡିଲା, ଏ କଥା ଯେତେବେଳେ ସିଏମସି ର ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଚାରିଥିଲା, କେଏଫସି କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେଥିପାଇଁ ତାଙ୍କ ଖାଇବା ଗୁଡିକୁ ଟେଷ୍ଟ କରିବା ପାଇଁ ଲାବୋରେଟୋରୀକୁ ପଠାଯାଇଛି ଏବଂ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ
କେଉଁଠି ଅପମିଶ୍ରଣ ତ କେଉଁଠି ଏକ୍ସପାୟରି ଡେଟ୍ ଯେତେବେଳେ ସରିଯାଉଛି, ସମୟ ଅତିବାହିତ ହେଇଯାଉଛି, ତାକୁ ଆଉଥରେ ପରିବର୍ତ୍ତନ କରାଯାଉଛି, ତାକୁ କରେକ୍ସନ୍ କରାଯାଇ ପୁଣି ଥରେ ନୂଆ ଡେଟ୍ ପକାଇ ବିକ୍ରି କରାଯାଉଛି। ଅର୍ଥାତ୍ ମାର୍କେଟରେ ମିଳିଥିବା ପ୍ରତିଟି ପ୍ରଡକ୍ଟ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୋଟେ ଖେଳ ଖେଳାଯାଉଛି ଆମେ କହିପାରିବା, ବିଭିନ୍ନ ବ୍ୟବସାୟୀଙ୍କ ତରଫରୁ ଏଭଳି ଭାବରେ ଅସାଧୁ କାମ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।